ଆଜି ହେଉଛି 24 ମେ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ସ୍କିଜୋଫ୍ରେନିଆ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସ୍କିଜୋଫ୍ରେନିଆ ହେଉଛି ଏକ ଗୁରୁତର ମାନସିକ ରୋଗ, ଯାହା ବିଶ୍ୱର 21 ମିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥାଏ। ଏହି ମାନସିକ ରୋଗରେ ରୋଗୀର ମସ୍ତିଷ୍କର ଅନେକ କ୍ଷେତ୍ରରେ ରାସାୟନିକ ପ୍ରତିକାର ସହିତ ମାନସିକ ଅସନ୍ତୁଳନତା ଦେଖାଦେଇଥାଏ, ଯାହାଫଳରେ ଚିନ୍ତନ ଶକ୍ତି, କାର୍ଯ୍ୟକ୍ଷମତା ଏବଂ ଭାବନା ଶକ୍ତି ମଧ୍ୟରେ ସମନ୍ୱୟର ଅଭାବ ଦେଖାଦେଇଥାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସାଧାରଣତଃ ମାନସିକ ରୋଗକୁ ନେଇ ଉପୁଜୁଥିବା ଅନ୍ଧବିଶ୍ୱାସକୁ ଦୂରାଇବା। 1813 ମସିହା ମେ 24 ତାରିଖରେ ବ୍ରିଟିଶ ଭାରତର କୋଲକାତା ସହରରେ ଜନ୍ମଗ୍ରହଣ କରିଥିଲେ କୃଷ୍ଣମୋହନ ବାନାର୍ଜୀ। 1932 ମସିହାରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା କୃଷ୍ଣମୋହନ ବାନାର୍ଜୀ ପ୍ରଥମ ଖ୍ରୀଷ୍ଟିଆନ ଥିଲେ, ଯିଏକି ଯୀଶୁ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ବୈଦିକ ଚିନ୍ତାଧାରାରେ ବ୍ୟାଖ୍ୟା କରିଥିଲେ। 1960 ଦଶକରେ ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ସମ୍ପର୍କ ଉପରେ ତାଙ୍କର ଚିନ୍ତାଧାରା ଯଥେଷ୍ଟ ପରିବର୍ତ୍ତନ ହୋଇଥିଲା। ସେ ହିନ୍ଦୁ ଧର୍ମ ଉପରେ ଏକ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ଲାଗିଥିଲେ। ସେ ତାଙ୍କର ପୁସ୍ତକ ଦି ଆରିୟନ ସାକ୍ଷୀରେ ପୁରାତନ ନିୟମ ଏବଂ ବେଦ ମଧ୍ୟରେ ଚମତ୍କାର ସମାନତା ଏବଂ ଖ୍ରୀଷ୍ଟିଆନ ଧର୍ମକୁ ବୈଦିକ ହିନ୍ଦୁ ଧର୍ମର ଯୁକ୍ତିଯୁକ୍ତ ସିଦ୍ଧାନ୍ତ ବୋଲି ଦର୍ଶାଇଥିଲେ। 1928 ମସିହା ମେ 28 ତାରିଖରେ ଦକ୍ଷିଣ ଭାରତ ତାମିଲନାଡୁର ମଦୁରାଇ ସହରରେ ଜନ୍ମଗ୍ରହଣ କରିଥିଲେ କେ ଜନ୍ କୃଷ୍ଣମୂର୍ତ୍ତି। ସେ ଜଣେ ଭାରତୀୟ ରାଜନେତା, ଯିଏକି 2001 ମସିହାରେ ଭାରତୀୟ ଜନତା ପାର୍ଟିର ସଭାପତି ହୋଇଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ 1940 ମସିହାରେ ତାମିଲନାଡୁର ଭାରତୀୟ ଜନସଂଘର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଆର୍ଏସ୍ଏସ୍ର ତତ୍କାଳୀନ ମୁଖ୍ୟ ଏମ୍.ଏସ୍. ଗୋଲୱାଲେକର କୃଷ୍ଣମୂର୍ତ୍ତିଙ୍କୁ ରାଜନୀତିରେ ପ୍ରବେଶ କରିବାକୁ ଉତ୍ସାହ ଦେଇଥିଲେ। 24 ମେ 2010 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତାପେନ ଚାଟାର୍ଜୀ। ସେ ଜଣେ ବଙ୍ଗୀୟ ଅଭିନେତା ଥିଲେ ଏବଂ ସତ୍ୟଜିତ ରାୟଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ଅନେକ ଭୂମିକାରେ ସେ ଅଭିନୟ କରିଥିଲେ। ଚାଟାର୍ଜୀ ଇଞ୍ଜିନିୟର ଡିଗ୍ରୀ ହାସଲ କରି ରାଜସ୍ଥାନରେ ଚାକିରି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଲିକତା ଫେରିଆସି ବଙ୍ଗଳା ପତ୍ରିକା ସନ୍ଦେଶରେ ଯୋଗ ଦେଇଥିଲେ ଏବଂ ଏହାର ଶିଶୁ ପତ୍ରିକାର ବିଜ୍ଞାପନ ବିଭାଗରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରାୟ 20ଟି ବଙ୍ଗୀୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 24 ମେ 2010 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶ୍ୟାମାନନ୍ଦ ଜାଲାନ। ସେ ଜଣେ ଥିଏଟର ନିର୍ଦ୍ଦେଶକ ଏବଂ ଅଭିନେତା ଥିଲେ। ସେ ଆଧୁନିକ ଭାରତୀୟ ଥିଏଟରର ପୁନର୍ନିର୍ମାଣ ଏବଂ ବିଶେଷ କରି 1960ରୁ 1980 ଦଶକ ମଧ୍ୟରେ କୋଲକାତାର ହିନ୍ଦୀ ଥିଏଟର ପାଇଁ ଅନେକ କାମ କରିଥିଲେ। ସେ 1992 ମସିହାରେ ପ୍ରକାଶିତ ରୋଲାଣ୍ଡ ଜାଫେରଙ୍କ ଚଳଚ୍ଚିତ୍ର ସିଟି ଅଫ୍ ଆନନ୍ଦରେ ଡନ୍ ଭୂମିକାରେ ଅଭିନୟ କରିଥିଲେ। 1972 ମସିହାରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।